ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମର ଆଜି ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ଆରଥରିକ ଆର କ୍ଲାସରେ କ'ଣ ପଢ଼େଇଥିଲି? ଶୁଖିଲା ପତ୍ରର କଥା ପିଲାମାନେ ପଢ଼େଇଥିଲି। ଶୁଖିଲା ପତ୍ର କଥାର ଆଜି ଆମେ କ'ଣ ପଢ଼ିବା? ଦ୍ୱିତୀୟ କାଳାଂଶ ନେବା। ବିଷୟ ନାଁ କ'ଣ? ଶୁଖିଲା ପତ୍ରର କଥା। ମୁଁ କହିଥିଲି ଆଜି ପିଲାମାନେ, ତୁମକୁ କ'ଣ କହିଥିଲି? ବିଷୟଟାକୁ ତିନି ଥର ପଢିବ କହିଥିଲି କି ନାହିଁ? ଯେହେତୁ ବିଷୟଟା ପଢିଲେ ତମର ମନେ ରହିଥିବ, ତମେ ସେଥିରୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଠିକ ଭାବେ କରିପାରିବ। କୋଶ୍ଚିନ୍ ଆନ୍ସର କଷ୍ଟ ଶବ୍ଦ ଗୁଡ଼ିକ ଲେଖିଦେଇଥିବ ଆଶା କରୁଛି। କୋଶ୍ଚିନ୍ ଆନ୍ସର ପାଖକୁ ଯିବା ଏଥର। 1 ନମ୍ବର ଦେଇଛି, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? କେଉଁ ସ୍ଥାନକୁ ଯାଉଥିଲେ? ଫାଷ୍ଟ ପାରାରେ ଦିଆହେଇଛି ସେଟା। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କୋଉଠି ଯାଉଥିଲେ? ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ଏଟା ଲେଖିବ ତମେ, ମୁଁ ଯୋଉଗୁଡ଼ା କହୁଛି ତାକୁ କେବଳ ଲେଖିବ। ପ୍ରଶ୍ନରେ ସବୁ ଅଛି, ଆନ୍ସରଟା ହେଉଛି କେବଳ ଗୁରୁକୁଳ ଆଶ୍ରମ। ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଏଗୁଡ଼ିକୁ କେବଳ ଆଲୋଚନା କରୁଛି, ସରଳାର୍ଥ ହିଁ କେବଳ ତୁମର ମୁଁ ଟେକ୍ସଟ ମେସେଜ ଛାଡ଼ିବି, ତା ଦେହରେ ତମେ ଦେଖିକି ଲେଖିବ, ହେଲା। ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ ସବୁ କାମ କରୁଥିଲେ? ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ରହି ସମିଧ ସଂଗ୍ରହ କରୁଥିଲେ। ଆଉ କଣ କରୁଥିଲେ? ଗାଈ ଗୋରୁ ଚରାଇବା ପାଇଁ ଯାଉଥିଲେ, ଫଳମୂଳ ସଂଗ୍ରହ କରୁଥିଲେ। ଯୋଉ ଆଶ୍ରମର ଏଇ ସବୁ କାମ ଗୁଡ଼ିକ ସବୁ ସେ କରୁଥିଲେ। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କଣ ଜଣାଇଲେ? ଦୁଇ ଶିଷ୍ୟ ନିଜର ମାନେ କଣ ଦେବା ପାଇଁ ଜଣାଇଲେ? ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ, ମାନେ ଇଚ୍ଛାଟା ଜଣାଇଲେ। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? କେବଳ ଗୋଟିଏ ଶୁଖିଲା ପତ୍ର ଆଣିକି ଦବ, ଯୋଉଟା କି କାହାରି ଉପକାର ମାନେ କିଛି କାମରେ ଲାଗୁନଥିବ ବା କୌଣସି ଦରକାରରେ ଆସୁନଥିବ। ସେ ଏଇ ମାନେ ଶୁଖିଲା ପତ୍ରଟି ଆଣିକି ମତେ କଣ ଦବ? ଗୁରୁ ଦକ୍ଷିଣା ରୂପେ ଦେବ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କଣ ଥିଲା? ସଂସାର ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଲାଭ ସହିତ ଅନ୍ୟର ସୁଖ ଦୁଃଖକୁ ଜାଣି ସେଥିରେ ଭାଗି ହେବା ପାଇଁ ଏକ ପରୀକ୍ଷା ରୂପ ଗୁରୁ ସେଇ ଶିଷ୍ୟଟିଙ୍କୁ କଣ କରୁଥିଲେ? ପରୀକ୍ଷା କରୁଥିଲେ। କାରଣ ସବୁ କ୍ଷେତ୍ରରେ ଯୋଉ ଗୁରୁ କଣ କରନ୍ତି? ଶିଷ୍ୟଙ୍କୁ ଭଲ ମାନେ ଜ୍ଞାନଟା ଦେଇଥାନ୍ତି, ଇଏ କରିଥାନ୍ତି। ତାହେଲେ ସେଥିପାଇଁ ସେ ଚାହୁଁଥିଲେ କଣ ଯେ ଏଇ ପୃଥିବୀରେ ବା ଯୋଉ ଦୁନିଆରେ, ଜଗତରେ କିଛି ଜିନିଷ ତୁଚ୍ଛ ନୁହଁ କି ଛୋଟ ନୁହଁ, ସମସ୍ତଙ୍କର କିଛି ନା କିଛି ଉପକାରିତା ଗୁଣ ଅଛି। ସେଇ ବିଷୟରେ ମୋ ଶିଷ୍ୟ ଦୁହେଁ କଣ କରନ୍ତୁ? ଜ୍ଞାନ ଲାଭ କରନ୍ତୁ। 2 ନମ୍ବର ପାଖକୁ ପିଲାମାନେ ଆସିବା। ଦେଇଛି, ବୁଢୀଟି ଶୁଖିଲା ପତ୍ର ନେଇ କଣ କରିବ ବୋଲି କହିଥିଲା? ବୁଢୀଟି ଶୁଖିଲା ପତ୍ର ନେଇକି କଣ କରିବ ବୋଲି କହିଥିଲା? ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଜାଳି ପାଉଁଶ କଲେ ଏହା ଭଲ ସାରରେ ପରିଣତ ହେବ, ଯାହାଫଳରେ ସେଇ ସାରଟି ଦେଲେ ତାର କଣ ହବ? ଭଲ ଫସଲ ହେବ ବୋଲି ବୁଢାଟି କହିଥିଲା। ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଶିଷ୍ୟ ଦୁହେଁ ଜାଣିଥିଲେ କି ଆଗରୁ? କିଛିଟା ଜିନିଷ ଅଛି ଯୋଉଟା କି ଆମେ କିଛି ଜାଣିନଥାଉ, ତାହେଲେ ଆମ ଚତୁଃପାର୍ଶ୍ୱର ଲୋକଙ୍କ ଠାରୁ ଆମେ ଜାଣୁ, ଆମଠାରୁ ଯୋଉ ବୟସରେ ଯୋଉମାନେ ବଡ ଥାନ୍ତି ଆମେ ତାଙ୍କଠାରୁ କିଛି ଶିକ୍ଷା କରିଥାଉ। ତାହେଲେ ସେଇପରି ସେଇ ଯୋଉ କଥାଟି ସେମାନେ କାହାଠାରୁ ଜାଣିଥିଲେ? ଆମ୍ବ ତୋଟାରେ ବୁଢାଟିଏ ଶୁଖିଲା ପତ୍ର ସାଉଁଟୁଥାଏ, ତାହେଲେ ସେ ବୁଢା ପାଖରୁ ସେ ଜାଣିଥିଲେ। ସାଉଁଟୁଥାଏ, ଶିଷ୍ୟମାନେ ଦେଖିଲେ। ସେପରି କରିବାର କାରଣ ପଚାରିବାରୁ ସେ କହିଲେ ଯେ ଏହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇଲେ ଅଭ୍ୟର୍ଥ ଜ୍ୱର, ମାନେ କଣ, ଯୋଉ ଜ୍ୱରଟି ଭଲ ନ ହେଇଥିବ ସେ ଜ୍ୱର ମଧ୍ୟ ଭଲ ହୋଇଥାଏ ବୋଲି ବୁଢା ପାଖରୁ ଶିଷ୍ୟ ଦୁହେଁ ଜାଣିଲେ। ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଥିଲା? ଝିଅଟି କହିଲା କଣ ଯେ ସେ ଶୁଖିଲା ପତ୍ରକୁ ନେଇ ସେଥିରେ ଖଲି ଠୋଲା ତିଆରି କରିବ, ତାକୁ ବିକିକି ଯେଉଁ ଅର୍ଥ ଉପାର୍ଜନ କରିବ ସେ ପଇସାରେ ସେ ତା ମା ପାଇଁ କଣ କରିବ? ଔଷଧ କିଣିବ। ପକ୍ଷୀଟି ଶୁଖିଲା ପତ୍ର ନେଇ କଣ କଲା? ପକ୍ଷୀଟି ଶୁଖିଲା ପତ୍ରକୁ ନେଇ ଗଛ ଉପରକୁ କଣ କରିଗଲା ପିଲାମାନେ? ଉଡ଼ିଗଲା। କୋଉ କାମରେ ତାହେଲେ ଲଗେଇଲା? ନିଜର ବସା ତିଆରି କରିବା କାମରେ କାର୍ଯ୍ୟରେ ଲଗାଇଦେଲା। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବା ଶିଷ୍ୟ ଦୁହେଁ ଦେଖିଲେ। ପାଣି ନଳ ମଧ୍ୟରେ ଶୁଖିଲା ପତ୍ରଟି କଣ ହେଇଯାଉଥିଲା? ଭାସି ଯାଉଥିଲା। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖୁଦ କଣିକା, ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଆନନ୍ଦରେ କଣ କରୁଥାନ୍ତି? ଚାଲି ଯାଉଥାନ୍ତି। କାରଣ ଆଉ ପାଣିରେ ଆଉ ଗଲେ ମାନେ ତାଙ୍କର କଣ ହବ? ଖାଦ୍ୟଟି ବୁଡ଼ିଯିବ, ସେମାନେ ବି ଏଗୁଡ଼ିକ ସବୁ ନଷ୍ଟ ହେଇଯିବ ଜିନିଷଟି। ଏହା ହିଁ ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବରଟି ସରଳାର୍ଥ ଅଛି। 4 ନମ୍ବର ପାଖକୁ ଆସିବା। 4 ନମ୍ବର ସେ କହିଛି କଣ, ଯେଉଁ କର୍ତ୍ତବ୍ୟ, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ କରାଯାଇଛି, ତାହେଲେ କଣ ହେଲା? ପରମ କର୍ତ୍ତବ୍ୟ ହେଲା। ସେଇପରି ଆଉ କୋଉଥିରେ ପୁଣି ପରମ ଯୋଗ କଲେ ତମର ଏଗୁଡ଼ିକ ସବୁ ହେଇପାରିବ। ପରମ ଗତି, ପରମ ମୁକ୍ତି, ପରମ ଲଗେଇ କରିବା। ପରମ ଗତି, ପରମ ମୁକ୍ତି, ପରମାନନ୍ଦ, ପରମ ପିତା, ପରମ ବ୍ରହ୍ମ ମଧ୍ୟ ଆମେ ପରମ ଯୋଗ କରି ଲେଖିପାରିବା। 5 ନମ୍ବର ପିଲାମାନେ, ତମେ ଯେପରି ଲେଖିବ ଯେତେବେଳେ ଯାହା କାଟି ହୁଏ ନାହିଁ ଲେଖା ହେଇଛି, ଯାହା କାଟି ହୁଏ ନାହିଁ ସେ ଜିନିଷଟି କଣ? ଅକାଟ୍ୟ।
କେବଳ ଆନ୍ସରଟି ଲେଖୁଛି ପିଲାମାନେ, ହେଲା। ଯାହା କହି ହୁଏ ନାହିଁ କଣ ହେଇଥିଲା ସେଟା? ଅକଥ୍ୟ। ଯାହା ସହି ହୁଏ ନାହିଁ ଅସହ୍ୟ। କଣ ଯୋଉଟା ସହି ହୁଏ ନାହିଁ ତାହେଲେ ଅସହ୍ୟ। 4 ନମ୍ବର ଭାବୁଛି ଲେଖିଦେଇଥିବ ପରମଗତି। ପରମ ଲଗେଇକି ଆମେ ଲେଖିବା। ତମ ମନରୁ ବି ଯଦି କିଛି ପିଲାମାନେ ଆସୁଛି ତାହେଲେ ଲେଖିପାରିବ, ଆହୁରି ଭଲ କଥା। ପରମଗତି, ପରମମୁକ୍ତି। ନିଜ ମୁଣ୍ଡଟାକୁ ମଧ୍ୟ ଖେଳେଇବା ପାଇଁ ଚାହିଁବା ସବୁବେଳେ କି ନାହିଁ? ତାହେଲେ ତମେ ଯେତେ ନିଜ ମୁଣ୍ଡଟାକୁ ଖେଳେଇବ, ନିଜେ କିଛି ଗୋଟେ କରିପାରିଲ, ବେଶୀ ଖୁସି ଲାଗିବ। ମୁଁ ଯେତିକି ଲେଖିଛି ତାକୁ ଲେଖିବ, ତା ଛଡା ଯଦି ତମକୁ ଆଉ କିଛି ବି ଆସିଲା ପରମ ଲଗେଇକି ଲେଖିପାରିବ, ହେଲା। 5 ନମ୍ବରଟା ଏଗୁଡ଼ିକ ସବୁ ଲେଖିବ, ତାପରେ ଯାଇକି ଏଗୁଡ଼ିକ ଲେଖିବ। କେବଳ ଆନ୍ସର ମୋ ଭଳି ଲେଖିବନି, ବୁଝିଲା? ପରମ ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଟାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଏଇପରି ଲେଖିବ, ବୁଝିଲା? ତାହେଲେ ଲିଭଉଛି ଏଇଦିନ। 6 ନମ୍ବରଟି ପିଲାମାନେ ଦେଇଛି କଣ ଦେଖିବା। ସେ ଅଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ବ୍ରାକେଟରେ ଗୋଟେ କିଛି ଦିଆ ହେଇଯାଇଛି, ଯାହା ତଳେ ଗାର ଦିଆହେଇଛି ତାରି ବଦଳରେ ଆମେ ଲେଖିବା। ତାହେଲେ ସେ କଣ କହିଛି? ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନ ପାଖରେ କଣ ଦିଆହେଇଛି? ଗାର ଦିଆହେଇଛି କି ନାହିଁ? ତାହେଲେ ଅନ୍ୟ ସ୍ଥାନ ଜାଗାରେ ଆମେ କଣ ଲେଖିବା? ଯାହା ଲେଖାହେଇଛି ସେୟା ଲେଖିବା। ଅନ୍ୟ ସ୍ଥାନ ହଉଛି ଅନ୍ୟତ୍ର। ବୁଢୀଟି ଗଛ ମୂଳେ କିଛି ପତ୍ର ଗୋଟାଇ ରଖିଥିଲା। କଣ କରି ରଖିଥିଲା? ଯୋଉ ସାଉଁଟି ରଖିଥିଲା। କେବଳ ତମେ ବୁଢୀଟି ଯାହା ଲେଖା ହେଇଛି କରିଛି ସେଇ ବାକ୍ୟ ଲେଖିବ, ଯାହା ତଳେ ରେଖାଙ୍କିତ ଦିଆହେଇଛି ତାର ବଦଳରେ ଏଇ ସବୁ ୱାର୍ଡ ଗୁଡ଼ିକ ଲେଖିବ, ବୁଝିହେଲା? ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାରର ତଳେ ଦିଆହେଇଛି, ତାହେଲେ କଣ ହବ? ନାନା ବିଧ। ଶିଷ୍ୟ ଦୁହେଁ ଶୁଖିଲା ପତ୍ରକୁ ଆଣି ନ ପାରି ଫେରି ଆସିଲେ। ଫେରି ଆସିଲେ ମାନେ କଣ? ପ୍ରତ୍ୟାବର୍ତ୍ତନ କଲେ। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। କଣ ହେଲା ତାହେଲେ? ଜଣଙ୍କ ସହିତ ଆମର ଦେଖା ହଉଛି କରୁଛି, ତାହେଲେ ସାକ୍ଷାତ ହେଲା। ସେ କହିଛି ପିଲାମାନେ ଦେଖିବା, ନିମ୍ନରେ ଦିଆଯାଇଥିବା କେତୋଟି ଶବ୍ଦ ଦିଆହେଇଛି, ତାକୁ କଣ କରିବା? ବାକ୍ୟରେ ପରିଣତ କରିବା ଆମେ। ଏଗୁଡ଼ିକ ଲେଖିଦେବା। ଦକ୍ଷିଣା ଲେଖିବା। ଶିଷ୍ୟଟି ଗୁରୁଙ୍କୁ ଦକ୍ଷିଣା ଦେଲା। ପ୍ରତ୍ୟାବର୍ତ୍ତନ, ରାମ ବିଦେଶରୁ, ତମେ ପ୍ରାର୍ଥନା ଗୁଡ଼ିକ ବହି ଭିତରୁ ମଧ୍ୟ କରିପାରିବ, ବାହାରେ ମଧ୍ୟ କରିପାରିବ। ରାମ ବିଦେଶରୁ ପ୍ରତ୍ୟାବର୍ତ୍ତନ କଲା। ପ୍ରତ୍ୟାବର୍ତ୍ତନ ମାନେ ଫେରି ଆସିଲା ସନ୍ତୁଷ୍ଟ। କ୍ଷୁଧାର୍ତ୍ତକୁ, କ୍ଷୁଧାର୍ତ ମାନେ ଯୋଉମାନେ ଭୋକିଲା ଥାନ୍ତି, ଖାଦ୍ୟ ଦେଇ ସନ୍ତୁଷ୍ଟ କର। ତୃଷାର୍ତ୍ତକୁ ଜଳ ଦେଇ ସନ୍ତୁଷ୍ଟ କର ବି ହବ, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ ସନ୍ତୁଷ୍ଟ କର ମଧ୍ୟ ହେବ। ଗୋଟେ ଭୋକିଲାକୁ ଖାଦ୍ୟ ଦେବା ଯେତିକି ପୁଣ୍ୟ, ଗୋଟେ ଶୋଷିଲାକୁ ପାଣି ଦେବା ମଧ୍ୟ ପିଲାମାନେ କଣ ସେତିକି ପୁଣ୍ୟ ମାନେ କାମ ହୋଇଥାଏ। ଶୂନ୍ୟ ହସ୍ତ ପୂର୍ଣ୍ଣ। ଶିଷ୍ୟ ଦୁହେଁ ଶୂନ୍ୟ ହସ୍ତରେ ଫେରି ଆସିଲେ। ପୂର୍ଣ୍ଣ କୁମ୍ଭ ଦେଖିଲେ ଶୁଭ ହୁଏ। ପୂର୍ଣ୍ଣ କୁମ୍ଭ ମାନେ କଣ? ଜଳପୂର୍ଣ୍ଣ କୁମ୍ଭଟି ଦେଖିଲେ ଆମର କାର୍ଯ୍ୟଟି କଣ ହେଇଥାଏ? ଶୁଭ ହେଇଥାଏ। ଯେତେବେଳେ ତମର ପରୀକ୍ଷା ହେଇଥାଏ, ମା ମାନେ କଣ କରିଥାନ୍ତି? କଳସ ବସାନ୍ତି କି ନାହିଁ? ମାନେ କଣ ପାଇଁ ବସାନ୍ତି ଦ୍ୱାର ମୁହଁରେ? ଯେ ପିଲାଟି ସେଟା ଦେଖିକି ଗଲା, ଯୋଉ ପିଲାଟିର କଣ ହବ? ପରୀକ୍ଷାରେ ଶୁଭ ହବ। କାହାରିକୁ ପରିହାସ କର ନାହିଁ। କାହାରିକି କେବେ ପିଲାମାନେ କଣ କରିବା ନାହିଁ? ପରିହାସ ବା ଥଟ୍ଟା ମଜା କେବେ କାହାରି କରିବା ନାହିଁ। ଅଭିଳାଷ। ଶିଷ୍ୟ ଦୁହେଁ ନିଜର ଅଭିଳାଷ, ଅଭିଳାଷ ମାନେ ଇଚ୍ଛା, ଗୁରୁଙ୍କୁ ଜଣାଇଲେ। ପାତ୍ର ଦେଖି ଦାନ କର। ତାମାନେ ଏହା ପାତ୍ର ଅର୍ଥ ହେଉଛି କଣ? ସୁପାତ୍ର ବା ଭଲ ବ୍ୟକ୍ତିକି, ଯିଏ ତମ ପାତ୍ର ଦାନର ମୂଲ୍ୟଟି ରଖିପାରିବ, ତାକୁ ଦବା। ଯଦି ଜଣେ ଆମର କଥାଟି ଶୁଣୁଛି ବା ପାଠଟି ଶୁଣିକି କିଛି କାମରେ ଲଗେଇଲା, ଆମେ ତାକୁ ପାଠଟା ପଢେଇଲେ ତାହେଲେ ଆମର କାମରେ ଲାଗିବ। ଯଦି ଆମ କଥାଟାକୁ କିଏ ଶୁଣିବ ହିଁ ନାହିଁ କି ପାଠଟାକୁ ଭଲସେ ବୁଝିବନି, କାମରେ ଲଗେଇବନି, ସେଟା ହେଉଛି କଣ? ଅପାତ୍ର। ତାହେଲେ ପାତ୍ରର ବିପରୀତ ହେଉଛି ଅପାତ୍ର। ତାହେଲେ ପାତ୍ରଟାକୁ ମାନେ କଣ? ଗୋଟେ ସୁପାତ୍ର ବା ଭଲ ପାତ୍ର ଦେଖି ଦାନ କରିବା ଉଚିତ, ଯିଏକି ତମ ଦାନର ମହତ୍ଵ ରଖିପାରିବ। ଆଶ୍ରା। ପିମ୍ପୁଡ଼ି ମାନେ ପତ୍ରଟିକୁ ଆଶ୍ରା କରି ନଦୀ ପାର ହେଉଥିଲେ। ନଦୀ ପାର ହେଉଥିଲେ, ପାରି ହେଉଥିଲେ ବି ଚଳିବ। ନିଷ୍ଠା ଥିଲେ ସଫଳତା। ଯଦି ଆମ ମନରେ ନିଷ୍ଠା ବା ଏକାଗ୍ରତା ଥିବ, ନିଶ୍ଚିତ ରୂପରେ ଆମକୁ କଣ ମିଳିବ? ସଫଳତା ମିଳିବ। ତାହେଲେ ନିଷ୍ଠା ଥିଲେ ଆମର କଣ ମିଳିବ? ସଫଳତା ଆମକୁ ମିଳିଥାଏ। ତାହେଲେ ଆମର ଏଇଠି ହେଉଛି କଣ? 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ତମେ କର। 8 ନମ୍ବରରେ ଦେଉଛି କଣ? ଶିଶିର ତୁଷାର ସେ କହିଛି, ତାହେଲେ ଗୋଟେ ଅନୁଚ୍ଛେଦ ଟିଏ ଦେଇଛି। ସେ ଅନୁଚ୍ଛେଦରୁ ସେ କହିଛି କଣ କରିବା ପାଇଁ? ଯାହାର ଉତ୍ତର ଏଇ ଅନୁଚ୍ଛେଦରେ ଅଛି, ସେହି ଅନୁଚ୍ଛେଦର ପ୍ରଶ୍ନଟି ତୁମେ କେବଳ ତିଆରି କରିବ। ଦେଇଛି, ଯଥା ସମୟରେ ସେମାନଙ୍କ ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୁରୁଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ତାହେଲେ ଏଇ ସବୁ ଇଏରୁ ଆମେ କଣ କରିବା? ପାରାଟାକୁ ଭଲସେ ପଢିବ। ତମେ ଯଦି ତମ ମନରୁ ମଧ୍ୟ କିଛି କୋଶ୍ଚିନ୍ ବାହାର କରିପାରିବ, ଆହୁରି ଭଲ କଥା। ସେ କହିଛି ତମେ କେବଳ ଅନୁଚ୍ଛେଦକୁ ପଢି କେତୋଟି ପ୍ରଶ୍ନ ତିଆରି କର। ମୁଁ 2 3ଟି କରୁଛି, ତାପରେ ତମେ ତମର ସେଥିରୁ ତିଆରି କରିବ ନିଜ ପ୍ରଶ୍ନ। ଶିଶିର ଓ ତୁଷାର କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? କଣ ଏଟା କଲେ? କଣ ଅଛି, କଣ, କେତେବେଳେ, କେଉଁଠି, ଏଗୁଡ଼ିକ ସବୁ ଥିଲେ ପ୍ରଶ୍ନ। ଯଦି ଆମେ ପ୍ରଶ୍ନ କଲେ ଏଇ ଚିହ୍ନଟି ନିଶ୍ଚିତ ରୂପରେ ଦେବା, ନଚେତ ଆମର ବାକ୍ୟଟି କଣ ହେଇଥିଲା? ଭୁଲ। ଯଦି ତମେ ଲାଷ୍ଟ ଠିକ ଠାକ ଲେଖିଛ, ପ୍ରଶ୍ନବାଚକ ଚିହ୍ନ ଦେଇନ, ତାମାନେ କଣ ଦେଇନ? ଯୋଉ ସେଇ ଯୋଉ ଉପଯୁକ୍ତ ମାନେ ସେଇ ଚିହ୍ନଟି ଦେଇନ, ତାମାନେ ତମର ଭୁଲ କଟା ହବ, ମାର୍କ କଟା ହୁଏ। ସେଥିପାଇଁ ଏଇ ଚାରୋଟି କ୍ୱେଶ୍ଚିନ୍ କରିଛି, ତମେ ବାକି ତାକୁ କଣ କରିବ? ନିଜେ ଖୋଜିକି କରିବ। ଶିଶିର ତୁଷାର କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? ଗୁରୁ କଣ କରିବାକୁ ଅନିଚ୍ଛା ପ୍ରକାଶ କଲେ? ଶିଷ୍ୟ ଦୁହେଁ କଣ ପାଇଁ ଗୁରୁଙ୍କୁ ଅନୁରୋଧ କଲେ? ଗୁରୁ ଚିନ୍ତା କରି ଶିଷ୍ୟ ଦୁହେଁଙ୍କୁ କଣ ମାଗିଥିଲେ? ଆଉ କେବଳ ତମର 9 ନମ୍ବର, 10 ନମ୍ବର ରହିଲା ପିଲାମାନେ, ଦେଖିବା। ସେଟା ଯେପରି ହାସ ସହ ପରିଯୋଗ କଲେ ପରିହାସ, ସେହିପରି ଯୋଉ ସେଇଭଳି ପୂର୍ବରୁ ପରିଯୋଗ କରି ଆଠଟି ଶବ୍ଦ ଲେଖିବା। ପରିଦର୍ଶନ ହେଇପାରିବ, ପରିଣାମ ହେଇପାରିବ, ପରିତ୍ୟାଗ, 10 ନମ୍ବର ଦେଖିବା, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ କରାଯାଇଛି? ତାହେଲେ ଗ୍ୟାସ ଆମ୍ବ ତୋଟା। ଆମ୍ବ ତୋଟାଟି କିପରି ଥିଲା? କେମିତି ଆମ୍ବ ତୋଟା ଥିଲା? ବିରାଟ ଆମ୍ବ। ଗ୍ୟାସ ଔଷଧ, ଅବ୍ୟର୍ଥ ଔଷଧ। ତାର ନୀତିଟା ମୁଁ ଏପଟକୁ ଆଉ ସାଇଡରେ କରୁଛି ପିଲାମାନେ। ଗ୍ୟାସ ଫସଲ, ଗ୍ୟାସ ହସ୍ତ। କଣ ହବ ପିଲାମାନେ? ଭଲ ଫସଲ ହେବ, ଶୂନ୍ୟ ହସ୍ତ। ତାହେଲେ ଜାଣିଗଲ ପିଲାମାନେ, ଏଇ ପର୍ଯ୍ୟନ୍ତ 10 ନମ୍ବର ପର୍ଯ୍ୟନ୍ତ ତମେ ତମର ଇଏ ଜାଣି ସାରିଲଣି କିପରି ହବ କରାହବ। କେବଳ ତୁମର ସରଳାର୍ଥ ଗୁଡ଼ିକ ହିଁ କଣ କରିବା, ଟେକ୍ସଟରେ ଛଡ଼ାହବ। ବାକି ତକ ପ୍ରଶ୍ନ ଉତ୍ତର ମୁଁ ଭାବୁଛି, ଆଶା କରୁଛି ତମେମାନେ ଠିକ ସେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ବାର ବାର ଏଟାକୁ ଦେଖିକି କରିବା। ଯଦି କିଛି ଅସୁବିଧା ଥିବ, ତମ ଗ୍ରୁପ ଆଡମିନ୍ ଟିଚରଙ୍କୁ ମଧ୍ୟ ତମେ ଫୋନ କରି ତମର ଅସୁବିଧା ଗୁଡ଼ିକ ମଧ୍ୟ ଜଣାଇ ପାରିବ। ମନେ ରହିଲା? ତମକୁ ମଧ୍ୟ ସେମାନେ ନିଜେ ହିଁ ଅଟୋମେଟିକାଲି କଲ୍ କରିବେ, ତମର ଅସୁବିଧା ସୁବିଧା ପଚାରିବେ। ତମର ଯଦି କିଛି ବୁଝିପାରୁନ କି କୌଣସି ବିଷୟ କି ଲେଖିବାରେ କିଛି ଅସୁବିଧା ହେଉଛି, ତମେ ତାହେଲେ ତାଙ୍କୁ ଜଣେଇବ, ନିଜର ଅସୁବିଧାଟାକୁ ଜଣେଇବ। ଠିକ ଅଛି? ତାହେଲେ ଏକ୍ସଟର୍ନଟାକୁ ପକେଇବା। 1 ନମ୍ବରଠାରୁ 10 ନମ୍ବର ପର୍ଯ୍ୟନ୍ତ ଯେହେତୁ ଆଲୋଚନା କରିଦେଇଛି, ବହୁତ ଟିକେ ଲାଗୁଥିବ ତୁମକୁ, କାରଣ ଗୋଟିଏ ଦିନରେ ହିଁ କେବଳ ଗୋଟିଏ ପାଠଟା ହିଁ ତମେ କରିବ। 1 ନମ୍ବରଠାରୁ 10 ନମ୍ବର ବି କିଛି ବଡ଼ କଥା ନୁହଁ, କାରଣ ତମେ ଯଦି ସ୍କୁଲ ଆସିଥାନ୍ତ, ନିହାତି 5 ଖଣ୍ଡ ଗଣିତ କରିଥାନ୍ତ, 5 ଖଣ୍ଡ ସାହିତ୍ୟ କରିଥାନ୍ତ, ହଁ କି ନାହିଁ ପିଲାମାନେ? ତାହେଲେ ଏଇଟା 10 ଖଣ୍ଡ ମାତ୍ର ଅଛି, କିଛି ବଡ଼ କଥା ନାହିଁ। ଗୋଟିଏ ଦିନରେ ଗୋଟିଏ ପାଠ ତମର। ଭଲ ଭାବରେ ଏଇଟାକୁ ଶୁଣିବ, ସକାଳେ ହଉ, ସନ୍ଧ୍ୟାବେଳେ ହଉ, ରାତିରେ ହଉ, ବସିକି ଏଇ 10 ଖଣ୍ଡ ଯାକ କରିବା।